ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜିର ଭିଡ଼ିଓରେ କ'ଣ ସବୁ ଅନୁଚିନ୍ତା ଗୁଡ଼ିକ ରହିଛି। ନମ୍ବର 1, ଘର ସାମ୍ନାରେ କେବେ ବି ବିଜୁଳି ଖୁଣ୍ଟ ବା ବଡ଼ ବଡ଼ ଗଛ ଓ ବଡ଼ ପଥର ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 2, ଯଦି ସ୍ୱପ୍ନରେ ଆପଣ ଗଛ ଚଢ଼ୁଥିବାର ଦେଖନ୍ତି, ତେବେ ଅଚାନକ ଧନ ପ୍ରାପ୍ତିର ସୂଚନା ମିଳିଥାଏ। ନମ୍ବର 3, ସ୍ୱପ୍ନରେ ଯଦି ଗାଈ କ୍ଷୀର ଦେଉଥିବାର ଦେଖନ୍ତି, ତେବେ ଆଗାମୀ ଦିନରେ ସୁଖ ସମୃଦ୍ଧି ପ୍ରାପ୍ତିର ସୂଚନା ମିଳିଥାଏ। ନମ୍ବର 4, ପିଲାଙ୍କ ପଢ଼ିବା ପରେ ମୟୂର ପଙ୍ଖ, ଗଣେଶ ଏବଂ ସରସ୍ୱତୀଙ୍କ ଫଟୋ ଲଗାଇବା ଦ୍ୱାରା ପାଠରେ ମନ ଲାଗିଥାଏ। ନମ୍ବର 5, ଅଶୋକ ଗଛର ଚେରକୁ ଠାକୁରଙ୍କ ଘରେ ରଖି ପୂଜା କରିବା ଦ୍ୱାରା ଧନର ଅଭାବ ଦୂର ହୋଇଥାଏ। ନମ୍ବର 6, ଘରର ଦୁଆର ମୁହଁରେ ମୁରୁଜର ରଙ୍ଗୋଲି କଲେ ଅଯଥା ଖର୍ଚ୍ଚ ଦୂର ହୁଏ ଏବଂ ଧନ ବୃଦ୍ଧି ହୋଇଥାଏ। ନମ୍ବର 7, ଗୁରୁବାର ଦିନ ହଳଦୀ ପାଣି ଦୁଆର ମୁହଁରେ ଛିଞ୍ଚିବା ଦ୍ୱାରା ଘରେ ଶାନ୍ତି ସମୃଦ୍ଧି ବୃଦ୍ଧି ପାଇଥାଏ। ନମ୍ବର 8, ଘରେ କେବେ ବି ତାଜମହଲର ଫଟୋ କିମ୍ବା ଫଟୋ ଥିବା କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ଏହାଦ୍ୱାରା ଅଶୁଭ ହୋଇଥାଏ। ନମ୍ବର 9, ସୋମବାର ଦିନ ଚାନ୍ଦିର ମୁଦି କରି ପିନ୍ଧିବା ଦ୍ୱାରା ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସିଦ୍ଧି ହୁଏ। ନମ୍ବର 10, ଯଦି ଜୀବନରେ ପ୍ରତ୍ୟେକ ଜିନିଷ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପାଠ କରିବା ଉଚିତ। ନମ୍ବର 11, କୁଷ୍ଠ ରୋଗୀକୁ ଭୋଜନ କରାଇଲେ ଏବଂ ସପ୍ତଶତୀ ମନ୍ତ୍ର ପାଠ କରିବା ଦ୍ୱାରା ମଙ୍ଗଳ ହେବା ସହିତ ଅଶୁଭ ଦୂର ହୋଇଥାଏ। ନମ୍ବର 12, ବ୍ୟବସାୟରେ ଲାଭ ପାଇବା ପାଇଁ ଚର୍ମ ରୋଗ ଦୂର କରିବା ପାଇଁ ଦୁଇଟି ପକ୍ଷୀକୁ କିଣି ଉଡ଼ାଇ ଦିଅନ୍ତୁ। ନମ୍ବର 13, ଶୁକ୍ରବାର ଦିନ ଗାଈକୁ ଗାଧେଇ ଦିଅନ୍ତୁ ଏବଂ ଗାଈ ଗାଧୁଆ ପାଣି ଯେଉଁ ଜାଗାରେ ପଡ଼େ ନା, ଦାରିଦ୍ରତା ଦୂର ହୋଇଯାଇଥାଏ। ନମ୍ବର 14, ଯଦି ଦେହରେ ଆବୁ ହୋଇଥାଏ, ତେବେ ଅମୃତଭଣ୍ଡା ପତ୍ରକୁ କାଟି ବାଟି ଉଷୁମ କରିକି ମାରିବା ଦ୍ୱାରା ଏହା ଦୂର ହୋଇଥାଏ। ନମ୍ବର 15, ଯଦି କଣନେଖା ଭଲ ହେଉନାହିଁ, ତେବେ ଖଇରକୁ ଗୁଣ୍ଡ କରି ନଖରେ ଲଗାଇବା ଦ୍ୱାରା ଭଲ ହୋଇଯାଇଥାଏ। ନମ୍ବର 16, ଯଦି ଦେହ ସାରା ଅଗିଆ ବାତ ଫଳି ଯାଉଛି, ତେବେ ନଡ଼ିଆ ତେଲରେ ସୈନ୍ଧବ ଲୁଣ ମିଶାଇ ମାଲିସ କରିବା ଦ୍ୱାରା ଏହା ଦୂର ହୋଇଥାଏ। ନମ୍ବର 17, ଯଦି ଅତି ସାରା ଝାଡ଼ା ହେଉଥାଏ, ତେବେ 1 ଗ୍ରାମ ଗୁଜୁରାତି ମଞ୍ଜିକୁ ପାଣି ସହିତ ଖାଇବା ଦ୍ୱାରା ଏହା ଦୂର ହୋଇଥାଏ। ନମ୍ବର 18, ଯଦି ରାତିରେ ନିଦ ହେଉନଥାଏ, ତେବେ ଶୋଇବା ପୂର୍ବରୁ ପିଆଜକୁ କାଟିକି ଶୁଙ୍ଘିବା ଦ୍ୱାରା ଭଲ ନିଦ ହୋଇଥାଏ। ନମ୍ବର 19, ଯଦି ଅରୁଚି ହେଉଥାଏ, କିଛି ଖାଇବାକୁ ଇଚ୍ଛା ହେଉନଥାଏ, ତେବେ ପୋଦିନା, ଅଦା ଏବଂ ଲୁଣକୁ ବାଟି ଚଟଣି କରି ଖାଇବା ଦ୍ୱାରା ଦୂର ହୋଇଥାଏ। ନମ୍ବର 20, ମଦ କିମ୍ବା ଗଞ୍ଜେଇ ନିଶାକୁ ଛଡ଼ାଇବା ପାଇଁ ଚାହୁଁଥିଲେ ବାଇଗଣ ପତ୍ରରେ 3 ଚାମଚ କ'ଣ କରିବେ ନା, ଏହି ରସକୁ କିଛି ଦିନ ପାଇଁ ଖାଇବା ଦ୍ୱାରା ଦୂର ହୋଇଥାଏ। ନମ୍ବର 21, ଯଦି କୁକୁର କାମୁଡ଼ି ଦିଏ, କଲରା ପତ୍ର ରସ 3 ଚାମଚ ଖାଇବା ଉଚିତ ଏବଂ କ୍ଷତ ଜାଗାରେ ଲଗାଇବା ଦ୍ୱାରା ତୁରନ୍ତ ଲଗାଇବା ସହିତ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଆବଶ୍ୟକ। ନମ୍ବର 22, ଯଦି କଫ ଭଲ ହେଉନଥାଏ, ତେବେ ବେଲପତ୍ର, ତୁଳସୀ ପତ୍ର, ଅଦା, ଗୋଲମରିଚ ଏବଂ ମିଶ୍ରିକୁ ପାଣିରେ ଫୁଟାଇକି ପିଇବା ଦ୍ୱାରା ଏହା ଦୂର ହୋଇଥାଏ। ନମ୍ବର 23, ଯଦି କୁର୍ମି ଭଲ ହେଉନଥାଏ, ତେବେ ପୋଦିନା ପତ୍ର ସହିତ ହଳଦୀକୁ ବାଟି କିଛି ଦିନ ଖାଆନ୍ତୁ, ଦେଖିବେ କୁର୍ମି ଭଲ ଦୂର ହୋଇଯିବ। ନମ୍ବର 24, ଯେକୌଣସି ନିଶା ଛଡ଼ାଇବା ପାଇଁ ହେଲେ ଦୁବ ରସ 3 ଚାମଚ ପ୍ରତିଦିନ ଖାଇବା ଉଚିତ। ନମ୍ବର 25, କଞ୍ଚା ହଳଦୀକୁ ସିଝାଇ ପାଣିକୁ ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହିତ ଗଣ୍ଠି ଦରଜ ଭଲ ହୋଇଥାଏ। ନମ୍ବର 26, ଯାହାର ଜାତକ ଲଗ୍ନରେ ସପ୍ତମରେ ବୁଧ, ଗୁରୁ, ଶୁକ୍ର ଥାଏ, ସେ ବହୁତ ଧନ ପ୍ରାପ୍ତି କରିଥାଏ। ନମ୍ବର 27, ଯାହାର ଜାତକ ଲଗ୍ନରେ ସପ୍ତମରେ ଚନ୍ଦ୍ର ଥାଏ, ସେ ରାଜଦଣ୍ଡ ଭୋଗ କରେ। ନମ୍ବର 28, ଯାହାର ଜାତକ ଲଗ୍ନରେ ସପ୍ତମରେ ରବି ଥାଏ, ସେ ବହୁ ଦେଶ ଭ୍ରମଣ କରେ। ନମ୍ବର 29, ଯାହାର ଜାତକ ଲଗ୍ନରେ ସପ୍ତମରେ ଶନି ରୁହେ, ତେବେ ସେ ଛୋଟା ବା ଦିବ୍ୟାଙ୍ଗ ହୋଇଥାଏ। ନମ୍ବର 30, ଯଦି ଜାତକରେ ବୁଧ ଦ୍ୱିତୀୟ, ପଞ୍ଚମ, ଦଶମ ଏବଂ ଏକାଦଶ ସ୍ଥାନରେ ଥାଏ, ତେବେ ସୁଖ ଏବଂ ସୌଭାଗ୍ୟ ମିଳିଥାଏ। ନମ୍ବର 31, ଯଦି ଜାତକରେ ମଙ୍ଗଳ ତୃତୀୟ, ପଞ୍ଚମ, ଷଷ୍ଠ, ଏକାଦଶରେ ଥାଏ, ସେ ସୁଖ, ସମୃଦ୍ଧି, ସୌଭାଗ୍ୟ ତାକୁ ମିଳିଥାଏ। ନମ୍ବର 32, ଜାତକରେ ଯଦି ଚନ୍ଦ୍ର ତୃତୀୟ, ଅଷ୍ଟମ, ସପ୍ତମ, ଦଶମ, ଏକାଦଶରେ ଥାଏ, ତେବେ ସୁଖ ସୌଭାଗ୍ୟ ମିଳେ। ନମ୍ବର 33, ଜାତକରେ ଯଦି ରବି ଷଷ୍ଠ, ନବମ, ଦଶମ, ଏକାଦଶ ସ୍ଥାନରେ ଥାଆନ୍ତି, ତେବେ କାର୍ଯ୍ୟ ସିଦ୍ଧି ହୁଏ, ସୁଖ ସୌଭାଗ୍ୟ ମିଳିଥାଏ। ନମ୍ବର 34, ଯଦି ଶରୀର କୁଣ୍ଡାଇ ହୁଏ, ଚର୍ମ ପୋଡ଼ିଲା ଭଳି କଷ୍ଟ ଲାଗେ, ମନ ଚିଡ଼ଚିଡ଼ା ଲାଗେ, ତେବେ ଏକ୍ଜିମା ବା ଯାଦୁର ଲକ୍ଷଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 35, ଯଦି ଶରୀରରେ ନାଲି ରଙ୍ଗର ଦାଗ ପଡ଼ି କୁଣ୍ଡାଇ ହୁଏ, ଚର୍ମ ଶୁଖିଲା ହୋଇଯାଏ, ଚର୍ମର ରଙ୍ଗ ବଦଳିଯାଏ, ତେବେ ଚର୍ମ କର୍କଟ ରୋଗ ବୋଲି ଲକ୍ଷଣ କୁହାଯାଏ। ନମ୍ବର 36, ଯଦି ପେଟରେ ଯନ୍ତ୍ରଣା ହୁଏ, ଆଖି ଲାଲ ଦେଖାଯାଏ, ଜିଭ ଧଳା ଦେଖାଯାଏ, ଦାନ୍ତ ରଗଡ଼ି ହୁଏ, ତେବେ କୃମି ରୋଗର ଲକ୍ଷଣ। ନମ୍ବର 37, ଯଦି ତଳି ପେଟର କିଛି ଅଂଶ ବାହାରକୁ ବାହାରି ଆସେ, ଛୁଇଁଲେ ଯନ୍ତ୍ରଣା ହୁଏ, ତେବେ ହାର୍ନିଆ ରୋଗର ଲକ୍ଷଣ ହୋଇଥାଏ। ଏହା ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ନମ୍ବର 38, ଯଦି ପୁରୁଷମାନଙ୍କ ଅଣ୍ଡକୋଷ ଫୁଲିଯାଏ, ଓଜନିଆ ଲାଗେ ଏବଂ ଯନ୍ତ୍ରଣା ହୁଏ, ତେବେ ଏକ୍ସିରା ରୋଗ ହୋଇଛି ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଆମ ସହିତ ସେୟାର କରନ୍ତୁ ଆପଣ କେଉଁ ସ୍ଥାନରୁ ଏହି ଭିଡ଼ିଓକୁ ଦେଖୁଛନ୍ତି। ନମ୍ବର 39, ଯଦି ଶୁଖିଲା କାଶ ହୁଏ, ନିଶ୍ୱାସ ନେବାକୁ କଷ୍ଟ ହୁଏ, କଥା କହି ହୁଏ ବେଳେ କଷ୍ଟ ହୁଏ, ଏହା ଶ୍ୱାସ ରୋଗର ଲକ୍ଷଣ ହୋଇଥାଏ। ନମ୍ବର 40, ଯଦି ଚର୍ମ, ଜିଭ, ନଖ ଧଳା ଦିଶେ, ଦୁର୍ବଳ ଲାଗେ, ନିଶ୍ୱାସ ମାରିବାରେ କଷ୍ଟ ହୁଏ, ପାଦ ଫୁଲିଯାଏ, ତେବେ ଏହା ରକ୍ତହୀନତା ରୋଗର ଲକ୍ଷଣ ବୋଲି କୁହାଯାଏ। ନମ୍ବର 41, ଯଦି ମୁଣ୍ଡରେ ଗୋଲାକାର ଆକୃତିର ବାଳ ଝଡ଼େ, ତେବେ ଏହା ଲାପ୍ସେସିଆ ରୋଗର ଲକ୍ଷଣ ହୋଇଥାଏ। ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। ନମ୍ବର 42, ଯଦି ଦେହର କିଛି ଅଂଶ ଦରଜ ନ ହୋଇ ଫଳିଯାଏ ଏବଂ ଗୋଲାପୀ ରଙ୍ଗର ଧଳି କିମ୍ବା ଚର୍ମ ରଙ୍ଗର ହୋଇଯାଏ, ତେବେ ଏହାକୁ ଭାତୁଡ଼ି ରୋଗ ବୋଲି କୁହାଯାଏ। ନମ୍ବର 43, ଯଦି ମଳତ୍ୟାଗରେ ରକ୍ତ ପଡ଼େ, ବସିଲେ ଭୀଷଣ ଯନ୍ତ୍ରଣା ହୁଏ, ମଳଦ୍ୱାର କୁଣ୍ଡାଇ ହୁଏ, ମଳଦ୍ୱାର ବାହାରକୁ ବାହାରେ, ତେବେ ଏହା ଭଗନ୍ଦର ରୋଗର ଲକ୍ଷଣ ହୋଇଥାଏ। ନମ୍ବର 44, ଯଦି ଝାଡ଼ା ଟାଣ ହୋଇଥାଏ, ଝାଡ଼ା ବସିଲା ବେଳେ କଷ୍ଟ ହୁଏ, ପେଟ ସଫା ନ ହୁଏ ଏବଂ ଝାଡ଼ାରେ ରକ୍ତ ପଡ଼େ, ଏହା ଅର୍ଶ ରୋଗର ଲକ୍ଷଣ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟ ସେକ୍ସନରେ ଆମ ସହିତ ନିହାତି ରୂପେ ସେୟାର କରନ୍ତୁ। ନମ୍ବର 45, ଯଦି ପେଟ ଭାରି ଲାଗେ, ପେଟରେ ଗ୍ୟାସ୍ ହୁଏ, ମଳ କଠିନ ହୁଏ, ମୁଣ୍ଡ ବିନ୍ଧା ହୁଏ, ବଦହଜମି ହୁଏ, ଅଳସୁଆ ଲାଗେ, ତେବେ ଏହା କୋଷ୍ଠକାଠିନ୍ୟ ରୋଗର ଲକ୍ଷଣ ହୋଇଥାଏ। ନମ୍ବର 46, ଯଦି ପେଟର ଡାହାଣ ପାଖ ଯନ୍ତ୍ରଣା ହୁଏ, ପେଟ ଫୁଲେ, ଜ୍ୱର ଆସେ, ଜିଭ ଧଳା ଦେଖାଯାଏ, ଝାଡ଼ା ସଫା ନ ହୁଏ, ତେବେ ଆପେଣ୍ଡିକ୍ସ ରୋଗର ଲକ୍ଷଣ ହୋଇଥାଏ। ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ। ନମ୍ବର 47, ଯଦି ନିଶ୍ୱାସ ନେବାରେ କଷ୍ଟ ହୁଏ, ବେକ ଫୁଲିଯାଏ, କଫ ନ ବାହାରି କଷ୍ଟ ହୁଏ, ଜ୍ୱର ହୁଏ, ମାଂସପେଶୀରେ ଯନ୍ତ୍ରଣା ହୁଏ, ତେବେ ଏହା ଇସନଫୁଲିଆ ରୋଗର ଲକ୍ଷଣ ହୋଇଥାଏ। ନମ୍ବର 48, ଯଦି ଗୋଡ଼ ଆଙ୍ଗୁଠିରେ ଯନ୍ତ୍ରଣା ହୁଏ, ଆଙ୍ଗୁଠି ଲାଲ ଦେଖାଯାଏ, ତେବେ ଏହି ଆଣ୍ଠୁଗଣ୍ଠି ବାତ ରୋଗ ବୋଲି କୁହାଯାଏ। ତେଣୁ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। ନମ୍ବର 39, ଯଦି ଆଖିକୁ ଅନ୍ଧାର ଦେଖାଯାଏ, ମୁହଁରୁ ଫେଣ ବାହାରେ ଏବଂ ଅଚାନକ ପଡ଼ିଯାଇ ହୋସ୍ ଉଡ଼ିଯାଇଥାଏ, ତେବେ ଏହା ଅପସ୍ମାର ବା ବାତ ରୋଗର ଲକ୍ଷଣ ହୋଇଥାଏ। ନମ୍ବର 50, ଯଦି ଶରୀରରେ ଅଧିକ ଜ୍ୱର ହୁଏ, ନାକରୁ ପାଣି ବାହାରେ ଏବଂ ଶରୀରରେ ଲାଲ ରଙ୍ଗର ଫଳିଯାଏ, ତେବେ ଏହା ମିଳିମିଳା ରୋଗର ଲକ୍ଷଣ ହୋଇଥାଏ। ନମ୍ବର 51, ଯଦି ଦେହରେ ଲାଲ ରଙ୍ଗ ଫଳିଯାଏ, ପ୍ରବଳ କୁଣ୍ଡାଇ ହୁଏ, ଆପଣଙ୍କୁ ଅଣ୍ଟା ଦରଜ ହୁଏ, ଶରୀରରେ ଜ୍ୱର ଆସେ, ତେବେ ଏହା ହାଡ଼ଫୁଟି ରୋଗର ଲକ୍ଷଣ ବୋଲି ହୋଇଥାଏ। ନମ୍ବର 52, ଯଦି ବାରମ୍ବାର ଝାଡ଼ା ହୁଏ, ଝାଡ଼ା ସଫା ନ ହୁଏ, ଝାଡ଼ାରେ ରକ୍ତ ପଡ଼େ ଏବଂ ଲାଲ ପଡ଼େ ଏବଂ ପେଟରେ ଯନ୍ତ୍ରଣା ହୁଏ, ଡିସେଣ୍ଟ୍ରି ବା ନାଳ ରକ୍ତ ଝାଡ଼ାର ଲକ୍ଷଣ ବୋଲି ହୋଇଥାଏ। ନମ୍ବର 53, ଯଦି ପାଣି ଭଳି ଝାଡ଼ା ହୁଏ, ତେବେ ତଳି ପେଟରେ ଯନ୍ତ୍ରଣା ଅନୁଭୂତ ହୁଏ, ଶରୀରରେ ଜ୍ୱର ଆସେ ଏବଂ ଶରୀର କମଜୋର ଲାଗେ, ତେବେ ଏହା ଡାଇରିଆ ରୋଗର ଲକ୍ଷଣ ବୋଲି ହୋଇଥାଏ। ନମ୍ବର 54, ଯଦି ନଖ, ଆଖି ହଳଦିଆ ଦେଖାଯାଏ, ପେଟରେ ଯନ୍ତ୍ରଣା ହୁଏ, ଭୋକ ଲାଗେନି, ଓଜନ କମିଯାଏ, ତେବେ ଏହା କାମଳ ରୋଗର ଲକ୍ଷଣ ହୋଇଥାଏ। ନମ୍ବର 55, ଯଦି ଅଚାନକ ଓଜନ କମିଯାଏ, ଜ୍ୱର ଅଧିକ ହୁଏ, ମୁଣ୍ଡବିନ୍ଧା ହୁଏ, ଚର୍ମ ରଙ୍ଗର ପରିବର୍ତ୍ତନ ଆସେ, ବିନା କାରଣରେ ରକ୍ତ ବାହାରେ, ମୁହଁରୁ ଧଳା ରଙ୍ଗ ପଡ଼ିଯାଏ ଏବଂ କ୍ୟାନ୍ସର ରୋଗର ଲକ୍ଷଣ ହୋଇଥାଏ। ନମ୍ବର 56, ଯଦି ଅଧିକ ମାତ୍ରାରେ ଭୋକ ହୁଏ, ବାରମ୍ବାର ପରିସ୍ରା ଲାଗୁଥାଏ ଏବଂ ମୁହଁ କୁଣ୍ଡାଇ ହୁଏ, ଆଖିକୁ ସ୍ପଷ୍ଟ ଦେଖାଯାଏ ନାହିଁ, ଏହା ମଧୁମେହ ରୋଗର ଲକ୍ଷଣ ହୋଇଥାଏ।
ନମ୍ବର 57, ଯଦି ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହୁଏ, ଛାତି ଭାରି ଲାଗେ, ମୁଣ୍ଡ ବୁଲାଏ ନା ନାକରୁ ରକ୍ତ ପଡ଼େ ଏବଂ ରକ୍ତଚାପ ରୋଗର ଲକ୍ଷଣ ବୋଲି କୁହାଯାଏ। ନମ୍ବର 58, ଯଦି ବିନା କାରଣରେ ମୁଣ୍ଡ ବିନ୍ଧା ହୁଏ ଏବଂ ମୁଣ୍ଡ ବୁଲାଏ, ଆଖିକୁ ଠିକ୍ସେ ଦେଖା ନଯାଏ ଏବଂ ଶରୀରରେ କୌଣସି ଅଙ୍ଗ କାମ ନକରେ, ଏହା ପକ୍ଷାଘାତର ଲକ୍ଷଣ ହୋଇଥାଏ। ନମ୍ବର 49, ଯଦି ଛାତି ଏବଂ ବାମ କାନ୍ଧରେ ଯନ୍ତ୍ରଣା ହୁଏ, ତା ସହିତ ଝାଳ ବାହାରେ, ନିଶ୍ୱାସ ମାରିବାରେ କଷ୍ଟ ହୁଏ, ହୃଦଘାତର ଲକ୍ଷଣ ହୁଏ, ତୁରନ୍ତ ଚିକିତ୍ସା ଆବଶ୍ୟକ। ନମ୍ବର 60, ଏହିସବୁ ଲକ୍ଷଣ ଯଦି ଆପଣଙ୍କ ଶରୀରରେ ଦେଖାଯାଏ, ତେବେ ବିଳମ୍ବ ନକରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ ଚିକିତ୍ସା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କିଛି ଜରୁରୀ ଅନୁଚିନ୍ତା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ନିହାତି ରୂପେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.